ଚାଲନ୍ତୁ ଆମେ ଯିବା ଆଜି ମିଠା ଦହି କେମିତି ତିଆରି ହେଉଛି ଆଉ କିଏ ତିଆରି କରୁଛନ୍ତି, ତ ଆମେ ଦେଖିବା ସେ କେମିତି ପ୍ରୋସେସରେ ମାନେ ମିଠା ଦହିକି ତିଆରି କରୁଛନ୍ତି, କେତେ ତିଆରି କରୁଛନ୍ତି ଆଉ ଦିନକୁ କେତେ ପ୍ରଡ଼କ୍ଟ କରିକି ସେ ସେଲ୍ କରୁଛନ୍ତି।
ଏତିକି ଡାଲମା।
ଚାଲନ୍ତୁ ଆମ ଘରକୁ ଯିବା ଆଉ ସେ ବସିଛନ୍ତି, ତାପରେ ଦେଖିବା। ଏଇଠି ଦେଖିପାରିଲେ ଏଠି କ୍ଷୀର କେମିତି ପ୍ୟାକ୍ ହେଉଛି ଦେଖନ୍ତୁ। କ୍ଷୀରଟାକୁ ସେ କେମିତି ମାନେ ଦହି ତିଆରି କରୁଛନ୍ତି। ଆଚ୍ଛା, ଏଠି ପଚାରିବା, ମ୍ୟାଡ଼ାମ ଟିକେ କହିବେ ଆପଣ, ଦହି ଯେଉଁ ବନଉଛନ୍ତି ଡେଲି କେତେ ଲିଟର କ୍ଷୀର?
କେତେ ହେଲା? ଆମର ଡେଲି 100 ଲିଟର, 150 ଲିଟର, 200 ଲିଟର, ଏମିତି ମାନେ ନାହିଁ କୋଉଦିନ କ'ଣ।
ଆଚ୍ଛା, ଏ ଦହିରେ କ'ଣ ଚିନି କେତେ ପଡ଼ୁଛି ଆଉ କ'ଣ କ'ଣ ପଡ଼ୁଛି?
ଭାଗ ମାପ ନେଇକି ସବୁ ପଡ଼ୁଛି।
ଆରେ ଭାଗରେ କେତେ କ'ଣ ପକାଉଛନ୍ତି?
ଆଉ ଆମର 100 ଲିଟର କ୍ଷୀରରେ 20 କେଜି ଖଣ୍ଡେ ଚିନି ପଡ଼ୁଛି।
ଚିନି, ତା ଦେହରେ ଆଉ କ'ଣ ପକାଉଛନ୍ତି?
ହଁ, ଆଉ ଆମର ଖୁଆ ପଡ଼ୁଛି, ପେଡ଼ା ପଡ଼ୁଛି, ସବୁ ପଡ଼ୁଛି।
ଆଚ୍ଛା, ଏଇଠି ଦେଖନ୍ତୁ
ଆଉ ରାବିଡ଼ି ପଡ଼ୁଛି।
କ୍ଷୀର ରେଡି ହେଇକିରି ଅଛି। ଏଇଠି ଉପରେ ସବୁ ପ୍ୟାକିଂ ବି ଅଲରେଡ଼ି ହେଇଯାଇଛି, ଏପଟେ ବି ପ୍ୟାକିଂ ଚାଲିଛି।
ଏଇ ଗ୍ଲାସ୍ ଭିତରେ ପଡ଼ୁଛି।
ଆଉ ଏଇଠି ଦେଖନ୍ତୁ ସେ କେମିତି ଜରି ଦେଇକି ପ୍ୟାକ୍ କରୁଛନ୍ତି।
କାଟେ
ମାଲିକ ଏଇଠି ଦେଖନ୍ତୁ ବସିଛନ୍ତି।
ମାଲିକାନା କଣ କହିବେନି?
ମାଲିକକୁ ଦେଖନ୍ତୁ ଏଇଠି, ମାଲିକ ଏଇଠି କ'ଣ ସବୁ କରୁଛନ୍ତି। ଆଜ୍ଞା ହଁ, ପ୍ୟାକିଂ ଯେ ଦହି ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଦହିଟା ବିକୁଛନ୍ତି?
ବର୍ତ୍ତମାନ ଏଠି ପ୍ୟାକିଂ ଚାଲିଛି। ଦହି ଆମର ମାର୍କେଟରେ ରେଟ୍ରେ ଦିଆହେଉଛି 25 ଟଙ୍କା।
ହଁ
ଆମର ଲେବୁଲ ଲାଗୁଛି 30 ଟଙ୍କା।
ହଁ, ହୁଁ।
ଦୋକାନୀ ବିକିବେ 30 ଟଙ୍କା, 5 ଟଙ୍କା ସିଏ ପ୍ରଫିଟ୍ ପାଇବେ। ଏକ ନମ୍ବର ପଶା ଦହି, ମିଠା ଦହି।
ଆଚ୍ଛା, ଏଟା ଓମ୍ଫେଡ଼ ନା ଗାଈ କ୍ଷୀର?
ଆମର ଗାଈ କ୍ଷୀର, ଓମ୍ଫେଡ଼ କ୍ଷୀର ଦୁଇଟାଙ୍କ ମିଶୁଛି। ଗାଈ କ୍ଷୀର ଟିକେ ଯୋଗେଇ ହେଉଛି ନା, ତେଣୁକରି ଓମ୍ଫେଡ଼ ଆଉ ଗାଈ କ୍ଷୀର ମିଶିକି ହେଉଛି।
ହଁ,
ଆଉ ଏଠା ବି ଘିଅ ମିଳୁଛି ସବୁ।
ମିଶିକିରି ହଉ।
ଆଉ ଆପଣ ଏଠି ବି ଆମ ପାଖରେ ଆଭେଲେବୁଲ ଘିଅ ଶସ୍ତାରେ ପାଇପାରିବେ।
ଘିଅ ମାନେ ଦେଶୀ ଘିଅ?
ଦେଶୀ ଘିଅ, ଅରିଜିନାଲ ଘିଅ, ଯୋଉଟା ମାର୍କେଟରେ ଆପଣ 1500 2000 କିଣୁଛନ୍ତି, ଆମେ
ଦହି ଛେନା।
ହୁଁ, ସେ ଘିଅଟା ଟିକେ ଦେଖେଇବେ କି?
ଏଇଟା 1000 ଟଙ୍କାରେ ଦେଉଛୁ। ହଁ, ଘିଅ ଅଛି, ଦେଖେଇ।
ହଁ,
ଯାଅ ଆଣିକି ଦେଖାଅ ମତେ ଟିକେ ଘିଅଟାକୁ। ଏଇଠି ଦେଖନ୍ତୁ ଦହି ସବୁ ପ୍ୟାକ୍ ହେଇଯାଇଛି।
ଘିଅ ହେଉଛି, ଛେନା ବି ହେଉଛି।
ଅବିକା ଦହି ପ୍ୟାକିଂ ଚାଲିଛି। ଏ ଦହି କାଲି ସକାଳ ସୁଦ୍ଧା ସବୁ ମାର୍କେଟକୁ ପଳେଇଯିବ, କିଛି ରହିବନି।
ଘିଅ। ରୋଷେଇ
ଏଇ ତ ଦେଖୁଛନ୍ତି ଆଜ୍ଞା ପରିଶ୍ରମ କାମ, ପରିଶ୍ରମ ନ କଲେ କେମିତି ମିଳିବ? ଯୋଉ ଭଳିଆ ଖରା ହଉଛି, ଯୋଉ ଗୁଳୁଗୁଳିଆ ହଉଛି, ଆଉ ଏମାନେ ବସିକିରି ଏଇଠି ଷ୍ଟାର୍ଟ କରିଛନ୍ତି କାମ।
ରୋଷେଇ ଘରେ ଉପର ଥାକ, ଉପର ଥାକରେ ଥୋଇଛି।
ଏଇଠି ଦେଖନ୍ତୁ କ୍ଷୀର
ଏଇଠି ପ୍ୟାକିଂ।
ପ୍ୟାକିଂ, ଦେଖନ୍ତୁ ଏଇଠି ପ୍ୟାକିଂ ବି ହଉଛି।
ଉପର ଥାକରେ ଚକୋଲେଟ୍ ଡବା। ହୁଁ, ଏଇଟା ନାଇଁ, ଚକୋଲେଟ୍ ଡବା ଧଳା ଡବା।
ଆମର ଛେନା ବି ହେଉଛି।
ଛେନା ବି କରୁଛନ୍ତି,
ହୁଁ, ଛେନା ବଡ଼ି ବି ହେଉଛି।
ଦହି ଛେନା।
ଛେନା ବଡ଼ି ବି କରୁଛନ୍ତି।
ହୁଁ।
ଆରେ ଏଇଟା ଗୋଟେ ଚକୋଲେଟ୍ ଡବାଟା ନାହିଁ।
ମତେ ଟିକେ ଦେଖଉନ।
ଏଇଟା ଘିଅ।
ଏଇଟା ହଉଛି ଘିଅ, ଦେଖିପାରୁଥିବେ ପୁରା ସ୍ପେଶିଆଲ ଘିଅ। ଯଦି ଘିଅ ବି ଦରକାର ଆପଣମାନେ କମେଣ୍ଟ କରନ୍ତୁ, ଆଉ ଆପଣଙ୍କୁ ଦେଶୀ ଘିଅ ବି ମିଳିଯିବ।
କିଲୋ ଅଧା।
ଏବେ ତ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖେଇ ପାରିଲି, ମାନେ ଯେ କି ଘରେ ନିଜେ ଦେଶୀ କ୍ଷୀର, ଦେଶୀ ଘିଅ ଆଉ ଦେଶୀ ଛେନା ଏଠି ସବୁ ପ୍ରକାର ମିଳେ।
ଦେଶୀ ଛେନା।
କାହିଁକିନା କ୍ଷୀରଟା ଆଣିଲେ ସବୁ ଜିନିଷଟା ମିଳିଯିବ। ଏଇଠି ଦେଖନ୍ତୁ, ଇଏ ହେଉଛି ଛେନା, ଦେଶୀ ଛେନା।
ଏଇଟା ଦେଲନି।
ଇଏ ହେଉଛନ୍ତି ଆମ ମୈତ୍ରେ। ଆପଣମାନେ ତ ବୁବୁ ଭାଇକି ଚିହ୍ନିଥିବେ, ତାଙ୍କ ଭିଡ଼ିଓ ବି ଦେଖୁଥିବେ, କିନ୍ତୁ ସିଏ ଆଉ ଦେଖା ଦଉନାହାନ୍ତି। ମୁଁ ଆସିଥିଲି ତାଙ୍କ ଘରକୁ, ଦେଖିଲା ବେଳକୁ ଏଠି କମ୍ପାନୀ ଖୋଲି ଦେଇଛନ୍ତି। ଆଉ କ'ଣ, ଆଉ ଯଦି ଆପଣମାନଙ୍କର ଦହି ଦରକାର, କ୍ଷୀର ଦରକାର କି ଛେନା ଦରକାର, ଯାହା ବି ଦରକାର ତ ମୋତେ କମେଣ୍ଟ କରନ୍ତୁ, ନିଶ୍ଚିତ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇଦେବି।